ସିଏ କ'ଣ ମଙ୍ଗରାଜ କନଷ୍ଟ୍ରକ୍ସନ ଅଫିସକୁ ଯାଇଛନ୍ତି କି? ଟଙ୍କା ମିଳିବାରେ ଆଉ କିଛି ଅସୁବିଧା ହେଇଛି କି? ହେ ଭଗବାନ, ମୁଁ ଯୋଉ କଥା ପାଇଁ ଡରରେ ଥିଲି ଶେଷରେ ସେଇ ସବୁ ହିଁ ହଉଛି।
ଆପଣଙ୍କ କଥା ଶୁଣିଲେ କେହି କହିବେନି ଯେ ଆପଣ ଓଡ଼ିଶାର ଏମିତି ଗୋଟେ ଗାଁରେ ରହୁଛନ୍ତି। ଆପଣ ଏତେ ସୁନ୍ଦର ଭାବରେ ଇଂଲିଶ କହିବା କୋଉଠୁ ଶିଖିଲେ? Thank you.
My pleasure.
ଝିଅ ବାହାଘର ବଡ ଧୁମଧାମରେ କର, ବହୁତ ବଡ କରି କର। ଆଉ କିଛି ସମୟ ଭିତରେ ବାକିଆ ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇବ।
ଏପର୍ଯ୍ୟନ୍ତ ଟଙ୍କାଟା ଆସିଲାନି ତ, ମୁଁ ସେଇ କଥା ଭାବୁଥିଲି, ସେଥିପାଇଁ ଭାରି ବ୍ୟସ୍ତ ଲାଗୁଛି ଲୋ ମା।
ବାପା ସେଠି ମାଛ ଦୋକାନୀ ସହିତ କ'ଣ କଥା ହଉଛନ୍ତି?
ଦୟା ଭାଇ, ଆପଣ ମୋ ବାକି ଟଙ୍କା ଦେଇଦିଅନ୍ତୁ। ଆପଣ ଯଦି ମୋ ବାକି ଟଙ୍କା ଏବେ ନଦେବେ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି। ଆପଣ ତ ଜାଣିଛନ୍ତି ମୁଁ ବାହାରୁ ମାଛ ଆଣିଥିଲି, ସେମାନେ ଏବେ ଟଙ୍କା ପାଇଁ ମୋତେ ବହୁତ ହଇରାଣ କରୁଛନ୍ତି। ଦୟାକରି ଆପଣ ମୋ ଟଙ୍କା ଦେଇଦିଅନ୍ତୁ।
ମୁଁ ତୋର ସବୁ ପଇସା ଦେଇଦେବି ବାପା, ଜମା ବ୍ୟସ୍ତ ହନା। ଖାଲି ପଇସା ଆସିଯାଉ, ମୁଁ ପୁରା ପଇସା ଦେଇଦେବି। ତୁ କାମ କରି ଚାଲ।
ମଉସା, ମଉସା, ଜେନେରେଟରରେ ତେଲ ପକାଇବା ପାଇଁ ଟଙ୍କା ଦିଅନ୍ତୁ। ତେଲ ନ ପକେଇଲେ ସନ୍ଧ୍ୟା ଯାଏଁ ଜେନେରେଟର ଚାଲିବନି।
ନାଇଁ ବାପା, ସେମିତି କହିଲେ କେମିତି ହବ କହିଲୁ? କଣ ଗୋଟେ କରିକି ସନ୍ଧ୍ୟା ଯାଏ ଚଲେଇନେ। ମୁଁ ତ ସବୁ ପଇସା ଦେଇଦେବି, ଟଙ୍କାଟେ ବାକି ରଖିବିନି, ଦେଇଦେବି।
ବିନା ଟଙ୍କାରେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ସମ୍ଭାଳିବି?
ମୋ ଟଙ୍କା ଦିଅନ୍ତୁ ଭାଇ।
ହଉ ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ କୋଉଠୁ କଣ ଯୋଗାଡ଼ କରି ପଇସା ଆଣୁଛି। ହେଲା, ଚାଲ।
ବାପା ଏତେ ବ୍ୟସ୍ତ ହେଇ କୁଆଡ଼େ ଚାଲିଗଲେ?
ଅଙ୍କଲ, ଆଣ୍ଟି, ଆସନ୍ତୁ ଆସନ୍ତୁ। ଛବି, ଆରେ ଏ ଛବି, କୁଆଡେ ଗଲୁ? ଦେଖିବୁ ଆସ କିଏ ଆସିଛନ୍ତି।
ଦାଦା, ଖୁଡ଼ି, ତମେ ମାନେ ଆସିଛ? ଭିତରକୁ ଆସ।
ଛାୟା ନାହିଁ କି?
ନାନୀ ତ ରେଡି ହଉଛି, ଚାଲ ଭିତରକୁ ଆସ। ଦାଦା, ତମେ ଆଉ କାହିଁ ଛିଡ଼ା ହେଲ? ଚାଲ ଭିତରକୁ ଯିବ।
ନାଇଁ ମା, ମୁଁ ଠିକ୍ ଅଛି।
ହଉ, ଏଇଠି ବସି ଯାଆନ୍ତୁ।
ଦୟା ଭାଇ କୁଆଡ଼େ ଯାଇଛନ୍ତି? ମୁଁ ତ କାହିଁ ତାଙ୍କୁ କୋଉଠି ଦେଖୁନି।
ବାପା ତ ବ୍ୟାଙ୍କକୁ ଯାଇଛନ୍ତି, ତମର ବ୍ରାଞ୍ଚକୁ ହିଁ ଯାଇଛନ୍ତି। ଆଉ ମତେ ଏ କଥା ରମେଶ ମଉସା କହିଲେ। ଦାଦା, ବାପା ଆପଣଙ୍କୁ ଦେଖା କରିନାହାନ୍ତି କି?
ନା, ଦୟା ଭାଇ ତ ସକାଳୁ ଥରେ ଆସିଥିଲେ, ତାପରେ ତ ଆସିନାହାନ୍ତି।
ବାପା ବ୍ୟାଙ୍କକୁ ଯାଇନାହାନ୍ତି?
ନା, ମୁଁ ତ ଏବେ ବ୍ୟାଙ୍କ ବନ୍ଦ କରିକି ଆସିଲି। ସେ ଯାଇଥାନ୍ତେ ତାହେଲେ ତ ମୁଁ ତାଙ୍କୁ ନିଶ୍ଚୟ ଦେଖିଥାନ୍ତି।
ବାପା ବ୍ୟାଙ୍କକୁ ଯାଇନାହାନ୍ତି, ତାହେଲେ ସେ ଯାଇଛନ୍ତି କୁଆଡ଼େ? ସିଏ କ'ଣ ମଙ୍ଗରାଜ କନଷ୍ଟ୍ରକ୍ସନ ଅଫିସକୁ ଯାଇଛନ୍ତି କି? ଟଙ୍କା ମିଳିବାରେ ଆଉ କିଛି ଅସୁବିଧା ହେଇଛି କି? ହେ ଭଗବାନ, ମୁଁ ଯୋଉ କଥା ପାଇଁ ଡରରେ ଥିଲି ଶେଷରେ ସେଇ ସବୁ ହିଁ ହଉଛି।
ଆଜ୍ଞା, ଚା ପିଇବେ କି?
ହଁ ଭାଇ, ଟିକେ ଭଲ ଚା ବନାନ୍ତୁ।
କେତେଟା?
ମଉସା, ପ୍ରସନ୍ନ ଭାଇ, ଆପଣମାନେ ପିଇବେ ତ?
ହଁ, ପିଇବୁ।
ତିନିଟା ମଉସା।
ଆଜ୍ଞା ବସନ୍ତୁ, ଚା ବନେଇକି ଦଉଛି।
ଲୋକଟା ଆଉ କେତେ ସମୟ ରହିବ କିରେ?
ଆରେ ମଉସା, ଏତେ ଚେଷ୍ଟା କରିକି ବି ଆମେ ତାକୁ ଅଟକେଇ ପାରିଲେନି। ମତେ ଡର ଲାଗିଲାଣି, ଆମେ କାଳେ ଧରା ପଡିଯିବା।
ମଉସା, ଦୟାନିଧି ବାବୁଙ୍କ ଘର ଏ ପାଖାପାଖି ନା କୋଉଠି? ରୋଶନ ଭାଇ, ଠିକ କହୁଛି ତ?
ଏଇ ପାଖରେ? ନା ନା, ମୁଁ ଜାଣିବାରେ ତାଙ୍କ ଘର ବହୁତ ଦୂରରେ।
କିନ୍ତୁ ଏପଟେ ଗୋଟେ ବାହାଘର ଆୟୋଜନ ଚାଲିଲା ପରେ ଦେଖାଯାଉଛି। କାହିଁକି କେଜାଣି ମତେ ଲାଗୁଛି ଯେ ଏଇଟା ହିଁ ତାଙ୍କ ଘର ନୁହେଁ ତ? ଏମିତିରେ ବି ଦୟାନିଧି ବାବୁ ତାଙ୍କ ଝିଅ ବାହାଘରକୁ ମତେ ନିମନ୍ତ୍ରଣ ଦେଇଛନ୍ତି। ଭାବୁଛି ଯେହେତୁ ଏ ବାଟ ଦେଇ ଯାଉଛେ, ଥରଟେ ତାଙ୍କୁ ଦେଖା କରିଦେଲେ ହୁଅନ୍ତାନି?
ଏ ବାପା ଆଲୋକ, ତୁ ଏମିତି ସାଧାରଣ ଲୋକଙ୍କ ପାଖକୁ ଯିବାଟା କଣ ଠିକ ହବ? ଆରେ ସିଏ ଜମି ବିକିଲେ, ଆମେ ପଇସା ଦେଇଦେଲେ, କାମ ସରିଲା। ତା ଛଡା ମୁଁ ଜାଣିବାରେ ଏପଟେ ଦୟାନିଧି ବାବୁଙ୍କ ଘର ନୁହେଁ, ଅନ୍ୟ କୋଉ ଏରିଆରେ।
ତଥାପି ମୁଁ ଥରେ ପଚାରିଦେବାଟା ଠିକ ହବ। ଭାଇ, ଏଠି ଦୟାନିଧି ମଉସା,
ମଉସା, ମଉସା, କଣ ହେଲା ମଉସା?
କଣ ହେଲା ମଉସା? ଠିକ ଅଛନ୍ତି ତ?
ଓ, ଛାତିଟା ଭାରି କାଟୁଛି ରେ ବାପା, ହାର୍ଟ ପେନ୍ ହଉଛି ରେ ବାପା। ଓହୋ, ଭାରି କଷ୍ଟ, ନିଶ୍ୱାସ ବି ନେଇ ହଉନି। ଓହୋ।
ମଉସାଙ୍କ ଦେହ ଏତେବେଳେ ହିଁ ଖରାପ ହବାର ଥିଲା ନା ଏଇଟା ତାଙ୍କର ଗୋଟେ ନୂଆ ଅଭିନୟ?
ଆଲୋକ, ଗୋଟିଏ ପାଣି ଦେ ରେ।
ଆଲୋକ, ଯା, ପାଣି ନେଇକି ଆସ ଆଲୋକ।
ହଁ, ଆଣୁଛି ଆଣୁଛି।
ଆରେ ଆଲୋକ, ଜଲ୍ଦି ପାଣି ନେଇକି ଆସ, ମଉସାଙ୍କ ଦେହ ବହୁତ ଖରାପ ହେଲାଣି। ମଉସା।
ରୋଶନ ଭାଇ, ଆମକୁ ଏବେ ଅଫିସ ଯିବାକୁ ପଡିବ।
ଆଲୋକ, ମଉସାଙ୍କ ଦେହ ବହୁତ ଖରାପ, ତାଙ୍କୁ ଏବେ ଡକ୍ଟର ପାଖକୁ ନେଇକି ଯିବାକୁ ପଡିବ। ତାଙ୍କୁ ବୋଧେ ହାର୍ଟ ଆଟାକ୍ ଆସିଛି। ଆରେ
ଚାଲ ଚାଲ ଚାଲ।